ଅନ୍ତରା, ତୁ ଯାହା କଲୁ ନା, କିଛି କିଛି ଭଲ କଲୁନି। ମୋର ବି ସମୟ ଆସିବ, ସେତେବେଳେ ତତେ ଆଉ ତୋ ପରିବାରକୁ ମୁଁ ଉଚିତ ଶିକ୍ଷା ଦେବି।
ଦିଦି, ପ୍ଲିଜ୍ ତମେ ଏଇଠୁ ଚାଲିଯାଅ। ଏମାନଙ୍କୁ ନେଇକି ପ୍ଲିଜ୍ ଚାଲିଯାଅ। ମୁଁ ଅମରକୁ ଭଲ ପାଏ। ସେ ଏମିତି ନୁହନ୍ତି। ଏ ଘରେ ତ ମୁଁ ଅଛି ନା। ଏ ଘରକୁ ଲୁଟ୍ ଜିନିଷ କେତେବେଳେ ଆସିଲା?
ଅରେ ମୂର୍ଖ, ତା ଅସଲି ଘରୁ ସେ ସବୁ ଜିନିଷ ମିଳିଛି। ଏଇ ଯୋଉ ଘର ଦ୍ୱାର ନୁହଁ, ଏଇ ସବୁ କେବଳ ତତେ ଫସେଇବା ପାଇଁ।
ଅନ୍ତରା, ଏ ସବୁ ମିଛ। ଏ ବାହାଘର ଭାଙ୍ଗିବା ପାଇଁ ତମ ଦିଦି ସବୁ ଏ ସବୁ ନାଟକ କରୁଛନ୍ତି।
ଆଚ୍ଛା, ତାହେଲେ ମୁଁ କିଏ?
ବୈଶାଳୀ, ମୁଁ କଣ
ଚୁପ୍ କର। ଇଏ ତୁମ କାମ? ହଁ, ଏଠି ଝିଅମାନଙ୍କୁ ଡାକି ସେମାନଙ୍କୁ ଧକ୍କା ଦବା, ଏଇ କାମ କରୁଛ ତମେ? ତମ ଟିକେ ଲାଜ ଲାଗୁନି? ନିଜ ସ୍ତ୍ରୀ ଥାଉ ଥାଉ ତମେ ଅନ୍ୟ କାହାକୁ ବାହା ହେବା ପାଇଁ ଯାଉଥିଲ। ଆରେ, ଯଦି ଆରାଧ୍ୟା ଆସିନଥାନ୍ତେ, ତାହେଲେ ତମେ ମତେ, ଅନ୍ତରାଙ୍କୁ, ଜଣା ନାହିଁ କେତେ ଝିଅଙ୍କୁ ଏମିତି ଧୋକା ଦେଇ ଚାଲିଥାନ୍ତ।
ସାର୍, ଏମାନଙ୍କୁ ଆରେଷ୍ଟ କରନ୍ତୁ। ଲୋକଙ୍କ ହୃଦୟ ସହିତ ଖେଳିବା ଆଉ ଲୁଟ୍ କରିବା ଅପରାଧରେ ଏମାନଙ୍କୁ ଆଜୀବନ ସଜା ମିଳିବା ଦରକାର। ଆଉ ୟା ସହିତ ୟାର ଯୋଉ ନକଲି ପରିବାର, ଏଇମାନଙ୍କୁ ବି ନେଇଯାଆନ୍ତୁ।
ହେଇ, ଚାଲ ଚାଲ ଚାଲ।
ଅନ୍ତରା, ତୁ ଯାହା କଲୁ ନା, କିଛି କିଛି ଭଲ କଲୁନି। ମୋର ବି ସମୟ ଆସିବ, ସେତେବେଳେ ତତେ ଆଉ ତୋ ପରିବାରକୁ ମୁଁ ଉଚିତ ଶିକ୍ଷା ଦେବି। ମାଇଣ୍ଡ ଇଟ୍।
ହେଇ, ଚାଲ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।